ଛୋଟ ପିଲାଙ୍କ ରାମଦୋଳି।
ଫାଇବର, ପ୍ଲାଷ୍ଟିକ, ଲୁହା ଏବଂ ଆଲୁମିନିୟମ ଜିନିଷ ଯାହା ନେବେ, ମୂଲ୍ୟ ମାତ୍ର 15 ଟଙ୍କା। ହରେକ ମାଲ 15 ଟଙ୍କା। ଆଜି ସଂଗ୍ରହ କରନ୍ତୁ 15 ଟଙ୍କା, ଏଇଠି ସଂଗ୍ରହ କରନ୍ତୁ।
ଆଚାର ବାପାରି ଲୋ।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମ ଚ୍ୟାନେଲ ସୀମାରିମା ସିଷ୍ଟରକୁ ଆପଣ ସମସ୍ତଙ୍କୁ ବହୁତ ସାରା। ସାଙ୍ଗମାନେ, ଆଜିର ଏଇ ବ୍ଲଗ୍ଟି ଷ୍ଟାର୍ଟ ହେଉଛି ଡାଇରେକ୍ଟ ଜଗନ୍ନାଥଙ୍କ ରଥ, ମାନେ ନନ୍ଦିଘୋଷ ରଥ ପାଖରୁ। ଯଦି ଆପଣମାନେ ଏ ବ୍ଲଗ୍ଟିକି ଦେଖୁଛନ୍ତି, କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଜମାରୁ ଭୁଲିବେନି।
ହେଉଛି ଠାକୁରଙ୍କର ଦକ୍ଷିଣୀ ମୋଡ଼ ହେବ ତ ବଳଭଦ୍ର ସୁଭଦ୍ରାଙ୍କ ରଥ ଦକ୍ଷିଣ ମୋଡ଼ ହେବା ପାଇଁ ଗଲାଣି। ଆଉ ଏବେ ଜଗନ୍ନାଥଙ୍କ ରଥ ଦକ୍ଷିଣ ମୋଡ଼ ହେବ, ସେଥିପାଇଁ ଆମେ ଏଠି ଠିଆ ହେଇଛୁ। ମାନେ ଆଜିର ବ୍ଲଗ୍ଟା ପୁରା ଟୋଟାଲି 3 ଦିନର ମୁଁ ଯାହା ଯେମିତି ରେକର୍ଡ଼ିଂ କରିଛି ଟୋଟାଲ୍ ବ୍ଲଗ୍ଟା। ତ ଯଦି ଭଲ ଲାଗିବ ବ୍ଲଗ୍ଟି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିଦେବେ। ମାନେ ଦକ୍ଷିଣୀ ମୋଡ଼ ଦିନ ଫାଷ୍ଟ ସୁଭଦ୍ରାଙ୍କ ରଥ ଦକ୍ଷିଣ ମୋଡ଼ ହେଇଯାଇଛି, ତାପରେ ବଳଭଦ୍ରଙ୍କ ରଥ ଏଇଠି ଏପଟେ ଦକ୍ଷିଣ ମୋଡ଼ ହେବାକୁ ଯାଉଛି, ତାପରେ ଏପଟେ ଜଗନ୍ନାଥଙ୍କ ରଥ ଥୁଆ ହେଇଛି। ଫାଷ୍ଟ ସୁଭଦ୍ରାଙ୍କର ରଥ କ'ଣ ପାଇଁ ହେଇଗଲା ଦକ୍ଷିଣ ମୋଡ଼, ଜାଣିନି। କିଏ ଜାଣିଛ ଯେ କ'ଣ ପାଇଁ ସୁଭଦ୍ରାଙ୍କ ରଥ ଫାଷ୍ଟ ଦକ୍ଷିଣ ମୋଡ଼ ହୁଏ, ତାପରେ ବଳଭଦ୍ରଙ୍କର, ତାପରେ ଜଗନ୍ନାଥଙ୍କର? ଆଜିର ବ୍ଲଗ୍ଟା ମୁଁ ଟୋଟାଲି, ମାନେ ଆଜି ତ ଦକ୍ଷିଣୀ ମୋଡ଼, କିନ୍ତୁ ତା ପୂର୍ବରୁ ମୁଁ ଯେଉଁଦିନ ଯେଉଁଦିନ ବୁଲିବାକୁ ଆସିଥିଲି, ଟିକେ ଟିକେ ସବୁ ମୋ ଦ୍ୱାରା ଯେତିକି ହେବ ମୁଁ ସେତିକି ସୁଟିଂ କରିଦେଇଛି। ତ ମୁଁ ସେଠି ଏଠି ବ୍ଲଗ୍ରେ ସେ କ୍ଲିପ୍ ଗୁଡ଼ାକ ଟିକେ ଆଡ଼୍ କରିଦେବି। ସେ କ୍ଲିପ୍ ଗୁଡ଼ାକ ଦେଖିଦିଅନ୍ତୁ, କେତେ ସବୁ ଜିନିଷ ଫ୍ରି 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 ମିଳୁଥିଲା। ମାନେ ଅଫର୍ ତ ବହୁତ ବହୁତ ଅଫର୍ ଥିଲା, ଭଲ ଭଲ ଅଫର୍ ଥିଲା। ଫ୍ରି ନୁହଁ ଯେ ସବୁ, ବହୁତ ଭଲ ଭଲ ଅଫର୍ ଥିଲା। ଆଇଲା ଆଉ ଥରେ ଦୌଡ଼ିକି।
ଗୁଣ୍ଡିଚା ପରେ ପରେ ଆମେ ତିନି ଭଉଣୀ, ଆମେ ଦୁଇ ଭଉଣୀ ତ ଥିଲୁ, ନାନା ଆମର ଶାଶୁଘରୁ ଆସିଥିଲା। ତିନି ଭଉଣୀ ଆମେ ସେଥିପାଇଁ ସାଙ୍ଗ ହେଇକି ଖୁସି ଖୁସି ଚାଲିଲୁ ବୁଲିବା ପାଇଁ। ଆଉ ବୁଲୁ ବୁଲୁ ଯେମିତିକି ରଥରେ ଜାଣିଥିବେ, ଫାଷ୍ଟ ପଡ଼ିଥିବ ବହୁତ ସାରା ଇୟରିଂ। ତ ମୋ ନାନା ତ ଲାଗି ପଡ଼ିଲା ତାର ସପିଂ କରିବାକୁ। ତ ଫାଷ୍ଟ ଦିନ ଆମ ନାନା ଆଣିଲା ବହୁତ ସାରା ଇୟରିଂ।
ଆଉ ବୁଲାବୁଲି ସହିତ
ଖାଇବା ପିଇବା ନହେଲେ ନହବ, ସେଥିପାଇଁ ମୁଁ ଏଠି ବୁଲି ବୁଲି ଆଇସ୍କ୍ରିମ୍ ଖାଉଥିଲି। ତାପରେ ଯେଉଁ ଲାଇନରେ ଆମର ଚାଲିଥିଲା ସବୁ ଅଫର୍, ଆମେ ବୁଲି ବୁଲି ସାଡ଼େ ଗଲୁ। ତ ଏଠି ସାନିଟାରୀ ପ୍ୟାଡ଼ରେ ଥିଲା ଆମର ବାଲ୍ଟି।
ତାପରେ
ବାକି ରହିଲା ଆମର ଛୋଟ ପିଲା। ଯାହା ଘରେ ସବୁ ଗୋଟେ ଗୋଟେ ଛୋଟ ପିଲା ଥିବେ, ସିଏ ରଥରେ ଜାଣିଥିବେ ତାଙ୍କ ଅବସ୍ଥା କ'ଣ ହେଇଥିବ। ତ ଆମ ନା ପୁଅ ଟିକେ ଜିଦିଗଲା, ତ ଆମେ ତାକୁ ଟିକେ ଦୋଳିରେ ବସେଇଦେଲୁ। ଏରୋପ୍ଲେନରେ ଯାଇକି ବସିକି ଆମ ପୁଅ ତ ପୁରା ହାବାରେ ଉଡ଼ିଲା ଭଳିଆ ଖୁସି ଲାଗୁଥିଲା। ଆଉ ଏଠି ଆମର ଏରୋପ୍ଲେନରେ ବସିବାର ପ୍ରାଇସ୍ ଥିଲା 50 ରୁପିଜ୍।
ସବଜି ମସଲା। ସବୁଥିରେ କିଛି ନା କିଛି ଫ୍ରି ରହୁଛି ଆଉ।
5 କିଲୋ ଏଇଟା 440।
ଏଇଟା 400 ଏଇଟା ଫ୍ରି ବାବୁ।
40।
100 ଟଙ୍କା, 100 ଟଙ୍କାରେ ଦୁଇଟା free, only free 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 free.
ଗୋଟେ ଗୋଟେ।
କେତେ ଇଏ?
150 ଟଙ୍କାରେ ଗୋଟେ ଗୋଟେ, 50 ଟଙ୍କା। ବଜାରରେ ଆପଣ 50 ଟଙ୍କାରେ ଆଣୁଛନ୍ତି, 25 ଟଙ୍କା।
ଆମ ଗୋଟେ ଗୋଟେ ଦିଅ।
ବାବା ଇଲାଚି।
କ'ଣ କହିଲ ଟିକେ?
ଏଇଟା 120 ଟଙ୍କା ପଡ଼ିବ ଆପଣଙ୍କର। ଗୋଟେ 10 ଟଙ୍କିଆ ସର୍ଫ ରହିବ ଏଥିରେ, ଗୋଟେ ମଗ ରହିବ ଆପଣଙ୍କର। ଏଥିରେ ଆପଣଙ୍କର 100 ଗ୍ରାମ ବାଲା ସାବୁନ ଅଛି। ଟୋଟାଲି ସେଟ୍ ଆପଣଙ୍କର 400 ଗ୍ରାମ ପାଇବେ ଆପଣ।
କାଲି ଆସିଲେ ନବୁ।
ଠିକ୍ ଅଛି, ଆପଣଙ୍କର ସାମ୍ପୁଲ ବି ଅଛି ଆମ ପାଖରେ, ଖୋଲା ଦେଖନ୍ତୁ।
ସାମ୍ପୁଲ ଦେଲ।
ଲିଟର ଆସିବ ଆପଣଙ୍କୁ ପାଉଚଟା ହେଲେ 150 ଟଙ୍କା, ବଟଲଟା ନେଲେ 100 100 ml, ଏଥିରେ 100 ml।
ଟଙ୍କା ପାଉଚରେ 100 ଟଙ୍କିଆ ଗୋଟେ, ମାନେ 100 ml free, 100 ଟଙ୍କିଆ 100 ml free. ନା ନା, ନାଇଁ, 200 ଟଙ୍କାରେ ଦୁଇଟା।
ନା କ'ଣ?
200 ଟଙ୍କାରେ ଦୁଇଟା।
ଖାବୁନୁ ତାହେଲେ ଆଣୁନ ପାଞ୍ଚ ଛଅଟା।
ଆସନ୍ତୁ ଆସନ୍ତୁ, ଲୋକପାଇର ମଜା ନିଅନ୍ତୁ। 150 ଟଙ୍କାରେ ଗୋଟେରେ ଗୋଟେ ଫ୍ରି, ଆସନ୍ତୁ।
ନେ ବ୍ରାହ୍ମଣ ପୁରା।
ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖୁଥିବେ, ବହୁତ ସାରା ଅଫର୍ ଥିଲା। ସେମିତି ଏମିତି ବିସ୍କୁଟ ଉପରେ ଏଠି ଅଫର୍ ଥିଲା। ଯଦି ଆପଣ 100 ଟଙ୍କାର ବିସ୍କୁଟ ନେଉଛନ୍ତି, ତାହେଲେ ଯେମିତି ଗୋଟେ ମଗ ଫ୍ରି, ଆଉ ଯଦି 500 ଟଙ୍କାର ବିସ୍କୁଟ ନେଉଛନ୍ତି, ଗୋଟେ ବାଲ୍ଟି ଫ୍ରି। ତା ସହିତ ସେଠୁ ଗୋଟେ ସ୍ପିନର ଥିଲା, ଯାହାକୁ ବୁଲେଇ ଆପଣ ଗୋଟେ ଏକ୍ସଟ୍ରା ଯାହା ବି ଉଠିପାରିବ, ସେୟା ନେଇପାରିବେ।
The next day.
ତ ଏଠି ଥିଲା ମୀନା ବଜାର। ତାପରେ ଏଠି ହେଉଛି ପଲିସି ମେଳା।
ତ ଗୋଟେ ଦିନ ବାହାର ବହୁତ ସାରା ବୁଲାବୁଲି କଲା ପରେ ତା ପରଦିନ ଆମେ ଯାଇଥିଲୁ ପଲିସି ମେଳା, ମୀନା ବଜାର ସବୁ ବୁଲିବାକୁ। ତ ପଲିସି ମେଳା ଭିତରେ ଏଣ୍ଟ୍ରି କରୁ କରୁ ଏଇ ଇଏରେ ଏମିତି କୁଡ଼ିଆ ଟାଇପ୍ର ବହୁତ ମାନେ ସୁନ୍ଦର ଦେଖାଯାଉଥିଲା ଫଟୋ ଉଠାଇବା ପାଇଁ। ତାପରେ ଏଠି ମିଳୁଥିଲା ସବୁ ଲେଡ଼ିସ୍ ଆଇଟମ୍, ଯାହା ବି ନେବ ସବୁର ମୂଲ୍ୟ 50 ଟଙ୍କା। ଇଚ୍ ଆଣ୍ଡ ଏଭ୍ରି ଆଇଟମ୍ ସୁନ୍ଦର ସୁନ୍ଦର ଆଉ ୟୁନିକ୍ ଆଇଟମ୍ ଏ ବର୍ଷ ପଲିସି ମେଳାରେ ପଡ଼ିଥିଲା, ଯାହା ତ ମୋତେ ବହୁତ ସୁନ୍ଦର ଲାଗିଲା।
ଏମିତି ବହୁତ କିଛି ସବୁ କିଛି ତ ଏକା
ସାଙ୍ଗରେ ଦେଖେଇ ହେବନି, କାରଣ ସବୁ କିଛି ଯଦି ଦେଖେଇବାକୁ ବସି ବ୍ଲଗ୍ ତ ବହୁତ ଲମ୍ବା ହେଇଯିବ। ସେଥିମଧ୍ୟରୁ ଯାହା ଯାହା ମୋତେ ପସନ୍ଦ ଆସିଥିଲା ଆଉ ୟୁନିକ୍ ଲାଗିଥିଲା, ମୁଁ ତାକୁ ସବୁ ମୋ କ୍ୟାମେରାରେ କ୍ୟାପଚର କରିଦେଇଥିଲି।
ଯେମିତିକି ହାତରେ ତିଆରି ହେଇଥିବା ଏ ଘରକରଣା ଜିନିଷ ଦେଖିବାକୁ କେତେ ସୁନ୍ଦର ଦେଖାଯାଇଥିଲା।
ତା ସହିତ ମାଟିରେ ତିଆରି ହେଇଥିବା ଛୋଟ ଛୋଟ ଗଣେଶ ମୂର୍ତ୍ତି, ଚୁଲି, ହାଣ୍ଡି, ତା ସହିତ ବହୁତ କିଛି ଏମିତି ମାଟିର ଜିନିଷ, କରେଇ।
ତାପରେ ଯାଇଥିଲୁ ଆମେ ବେତରେ ତିଆରି ହେଇଥିବା ଚଟି, କୁଲା, ଭୋଗେଇ, ଏମିତି ବହୁତ କିଛି ଜିନିଷ।
ତାପରେ
ତାପରେ ଆମେ ଆଗକୁ ଯାଇ ଦେଖିଲୁ କାଗଜରେ ତିଆରି ହେଇଥିବା ଯେତେ ସବୁ ଜିନିଷ ତିଆରି ହେଇଛି ସବୁ କାଗଜରେ, ଯେମିତିକି
ଫୁଲଦାନୀ, ଗଣେଶଙ୍କ ମୂର୍ତ୍ତି, ଏମିତି ବହୁତ କିଛି ଜିନିଷ ଥିଲା, ଯାହା ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଥିଲା। ତାପରେ ପଥରରେ ତିଆରି ହେଇଥିବା ସବୁ ଠାକୁରଙ୍କ କାରୁକାର୍ଯ୍ୟ ଦେଖିବାକୁ ଏତେ ସୁନ୍ଦର ଦେଖାଯାଉଥିଲା, ଦେଖିଲା ଲୋକ ହିଁ ଜାଣିଥିବ। ତାପରେ ଆସିଲୁ ଆମେ ଫେଭରାଇଟ୍
ଆମେ ଦେଖିଲୁ ଭଳିକି ଭଳି ବହୁତ ସୁନ୍ଦର ସୁନ୍ଦର ଜୋତା। ଦେଖିବାକୁ ଯେମିତି ସୁନ୍ଦର ଥିଲା, ତାଙ୍କର ପ୍ରାଇସ୍ ବି ସେମିତି ବହୁତ ଉଚ୍ଚା ଥିଲା। ତାପରେ ଆମେ ଗଲୁ, ବାବାରେ, ଏ ସେକ୍ସନ ତ ମୋର ହେଉଛି ଫେଭରେଟ୍ ସେକ୍ସନ, ମାନେ ଆଚାରର ବାସ୍ନା ନେକ୍ସଟ।
ଆଚାରର ଟେଷ୍ଟକୁ ଆଚାରର ବାସ୍ନା ମାନେ ଏତେ ବଢ଼ିଆ। ତା ସହିତ ଦେଖିଲୁ ଭେରାଇଟି ଭେରାଇଟିର ପାମ୍ପଡ଼। ତାପରେ ଦେଖିଲେ ଏଠି ଭେରାଇଟି ପୁରା ଆକାଶ ଛୁଆଁ।
ପ୍ରାଇସ୍ ତ
ତ ଆମେ ବସିକି ଏଠି ଟିକେ ରେଷ୍ଟ ନେଇଯାଇଥିଲୁ ବୁଲି।
ତାପରେ
ଏତେ ସାରା ବୁଲାବୁଲି କରି ଆମେ ଦେଖିଲୁ ଏଠି କାଚରେ ତିଆରି ହେଇଥିବା ବହୁତ ବହୁତ ସୁନ୍ଦର ସୁନ୍ଦର ଜିନିଷ। ତାକୁ ତ ମୁଁ ଭାବୁଥିଲି ଧରୁ ଧରୁ ଯଦି ପଡ଼ିବ ତାହେଲେ ତ ସରିଯିବ ସବୁ କଥା ସେଇଠି।
ଗଳି
ଆଉ ଏତେ ସାରା ଖାଇବା ପିଇବା, କିଣା କିଣି, ବହୁତ ସାରା ଜିନିଷ ଦେଖିଲା ପରେ ଆମେ ଗଲୁ ଖାଇବା ସେକ୍ସନକୁ। ଆଉ ଖାଇବା ସେକ୍ସନରେ ଯେତିକି ଭିଡ଼ ଆଉ ଯେତିକି ପ୍ରକାର ଖାଇବା ଆଇଟମ୍ ଥିଲା, ମୁଁ ସେ ବିଷୟରେ କହିବାକୁ ଚାହୁଁନି, ଆପଣମାନେ ନିଜେ ହିଁ ଦେଖିନିଅନ୍ତୁ। ଆଉ ଏମିତି ସବୁ ବର୍ଷ ପରି ଏ ବର୍ଷ ବି ବହୁତ ସାରା ଦୋଳି ପଡ଼ିଥିଲା, ଯେମିତିକି ରାମଦୋଳି, ବ୍ରେକ୍ ଡ୍ୟାନ୍ସ। ଆଉ ତା ଭିତରୁ ମୁଁ ତ କେବଳ ବ୍ରେକ୍ ଡ୍ୟାନ୍ସରେ ବସିଥିଲି, ଆଉ ଏତେ ଭୟ ଲାଗିଥିଲା ଯେ ମୁଁ ରେକର୍ଡ଼ କରିବାକୁ ହିଁ ଭୁଲି ଯାଇଥିଲି। ତାପରେ ଏମିତି ବୁଲାବୁଲି, ବହୁତ ଖର୍ଚ୍ଚ ବାର୍ଚ୍ଚ ଭିତରେ ଆମର ବୁଲାବୁଲି, ରଥ କିଣାକିଣି ସବୁ ସରିଯାଇଛି। ଆପଣମାନଙ୍କ ପାଇଁ ବ୍ଲଗ୍ଟା ବି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିବାକୁ ଜମାରି ଭୁଲି।